ଆରମ୍ଭ ହୋଇଗଲାଣି ବର୍ଷା ଋତୁ। କେଉଁଠି ମୌସୁମୀ ତାର ପ୍ରଭାବରେ ହନ୍ତସନ୍ତ କଲାଣି ତ ପୁଣି କେଉଁଠି ଦେହକୁ ଟିକେ ଥଣ୍ଡା ରଖିବା ପାଇଁ ଲୋକେ ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି। ବର୍ଷା ଦିନ ଆରମ୍ଭ ହୋଇଥିଲେ ବି ପୁଣି ଲୋକ ଖରାର ପ୍ରକୋପରୁ ନିସ୍ତାର ପାଇନାହାନ୍ତି। ଘରେ ଥିଲେ ତ ପୁଣି ଏସି। ହେଲେ ଯଦି ଆପଣ ରାସ୍ତାରେ ଯାଉଛନ୍ତି ଆଉ ଖରା ଜୋରରେ ହେଉଛି, ତେବେ ଖରାରୁ କେମିତି ବର୍ତ୍ତିବେ? କିଛି ନ ଭାବି ସିଧା ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଗରମରୁ ରକ୍ଷା ପାଇଁ ଏମାନେ ହିଁ ଠିକ୍ କାମଟିଏ କରିଛନ୍ତି। ବାଃ, କି ବୁଦ୍ଧି! ପାଣି ବାଲ୍ଟି ଧରି ଗାଡ଼ିରେ ବସି ବାଟ ସାରା ଦେହକୁ ଓଦା କରି କରି ଯାଉଛନ୍ତି। ୟାଠାରୁ ଆଉ ଭଲ ବୁଦ୍ଧି ବୋଧେ ଆଉ କାହାର ନଥିବ। କାରଣ ଖରା ଯେଉଁ ମାତ୍ରାରେ ହେଉଛି, କିଛି ତ ଗୋଟେ କରିବାକୁ ପଡ଼ିବ ନା। ସେଥିପାଇଁ ଏମାନେ ୟାଠାରୁ ହୁଏତ ଆଉ କିଛି ଭଲ ବିକଳ୍ପ ପାଇଲେନି। ଯୋଧପୁରରୁ ଆସିଥିବା ଏ ଦୃଶ୍ୟକୁ ଭଲ ଭାବରେ ଟିକେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ସ୍କୁଟିରେ ଦୁଇ ଜଣ ବ୍ୟକ୍ତି ଯାଉଛନ୍ତି, ହେଲେ ସେମାନେ ଏକା ନୁହନ୍ତି, ମଝିରେ ଏକ ପାଣି ବାଲ୍ଟି ରଖିଛନ୍ତି। କ'ଣ ବା କରିବେ, ଖରା ଏତେ ମାତ୍ରାରେ ହେଉଛି ଯେ ବାଧ୍ୟ ହୋଇ ସେମାନେ ପାଣି ଭରା ବାଲ୍ଟି ସାଙ୍ଗରେ ନେଇଯାଉଛନ୍ତି। ଆଉ ମଝିରେ ମଝିରେ ବ୍ୟକ୍ତି ଜଣକ ନିଜ ଦେହରେ ପାଣି ଢାଳିବା ସହିତ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ଉପରେ ବି ଟିକେ ଟିକେ ପାଣି ଢାଳି ଦେଉଛନ୍ତି। ତେବେ ସୋସିଆଲ ମିଡ଼ିଆରେ 30 ସେକେଣ୍ଡର ଏ ଭିଡ଼ିଓ ଏବେ ବେଶ୍ ଭାଇରାଲ ହେଉଛି ଆଉ ଲୋକମାନେ ବି ଏଭଳି ଭିନ୍ନ ଦୃଶ୍ୟ ଦେଖି ଏହାର ଭରପୁର ମଜା ନେଉଛନ୍ତି। Bureau report, Odisha Bhaskar.